ନାରୀ ପଛରେ ଥିଲେ ପୁରୁଷ କଣ ହୁଏ? ନାରୀ ପଛରେ ପଡ଼ିଲେ ପୁରୁଷ କଣ ହୁଏ? ଆମେ ଆଜି ସେଇ ବିଷୟ ଦେଖିବା।
କାକା, ମୁଁ ଟିକେ ଯାଇଥାନ୍ତି।
କାକା, ମୁଁ ଟିକେ ଯାଇଥାନ୍ତି।
ଚୁପ୍! ତୁ ସେଠି କାହିଁ ଯିବୁ ମୁଁ ଜାଣିନାହିଁ। ସେ ଝିଅ ସେଠି ଥେଇ ଥେଇ ହବ, ତୁ ତା ସାଙ୍ଗରେ ଧେଇ ଧେଇ ହବୁ। ସବୁବେଳେ କହିଛି, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଇଲେ ବର୍ବାଦ ହେଇଯାଏ।
ନାରୀ ପଛରେ ଥିଲେ ପୁରୁଷ କଣ ହୁଏ? ନାରୀ ପଛରେ ପଡ଼ିଲେ ପୁରୁଷ କଣ ହୁଏ? ଆମେ ଆଜି ସେଇ ବିଷୟ ଦେଖିବା। ନାରୀ ପଛରେ ଥିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ଆମେ ଏଇ ବିଷୟ ନେଇକି ଶିଖିବା ଯେ କିଏ ନାରୀ ପଛରେ ପଡ଼ିଥିଲେ ଏବଂ ବର୍ବାଦ ହେଲେ। ଆମେ ଭଲରେ ଜାଣିଛୁ, ଯେଉଁଟା ଲେଖା ହେଇଛି ବିଚାରକର୍ତ୍ତା 16 ଅଧ୍ୟାୟ 1ରୁ 17 ପଦ ପର୍ଯ୍ୟନ୍ତ ଆମେ ଯଦି ପଢ଼ିବା, ସେଠି ଲେଖା ହେଇଛି ଯେ ଦଲିଲାଙ୍କ ପଛରେ ପଡ଼ିକି ଯାହା ସତ କଥା ଯେତେବେଳେ କହିଦେଲେ, ଆଉ ସେ ତାର ଜୀବନ ହାରିଲେ। ସାମସନ୍, ଯେ ପ୍ରତିଜ୍ଞାର ସନ୍ତାନ, ଯିଏକି ତାଙ୍କ ମା ବହୁତ ପ୍ରାର୍ଥନା କଲା ପରେ ପ୍ରଭୁ ଦେଇଥିଲେ ପ୍ରତିଜ୍ଞା କରିକି ଯେ ତାଙ୍କର କେଶ ତୁମେ କାଟିବ ନାହିଁ ଏବଂ ସେ ଈଶ୍ୱରଙ୍କ ପାଇଁ ଉତ୍ସର୍ଗୀକୃତ ମାନେ ବ୍ୟକ୍ତି ହେବ। ଏବଂ ସେ ଯେତେବେଳେ ଜନ୍ମ ହେଲେ, ହେଲା ପରେ ସେ ବେଶ୍ୟା, ଯେଉଁଟାକି 16 ଅଧ୍ୟାୟ 1 ପଦ ଲେଖା ହେଇଛି, ବିଚାରକର୍ତ୍ତା 16 ଅଧ୍ୟାୟ 1 ପଦରେ, ସେ ବେଶ୍ୟା ପାଖରେ ଯେତେବେଳେ ପଡ଼ିଲେ, ସେ କ'ଣ ହେଲେ? ବର୍ବାଦ ହେଲେ, ମାନେ ତାର ଜୀବନ ଗଲା। ଆଉ ମିଖା ଦ୍ୱିତୀୟରେ ଆମେ ଦେଖୁ, ମିଖା 7ର 5ରେ, ତୁମ୍ଭ ବକ୍ଷସ୍ଥଳରେ ଶୟନକାରିଣୀ ଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର। ବକ୍ଷସ୍ଥଳରେ ବା ଯିଏ ପାଖରେ ଶୋଉଛି ବା ନିଜ ସ୍ତ୍ରୀ, ତାଠାରୁ ତୁମ ମୁଖର ଦ୍ୱାର ମାନେ ତୁମେ ତାର ମାନେ ରକ୍ଷା କର, ମାନେ ଜଗି ରଖି କଥା ହେବାର ପଡ଼ିବ। ଏମାନଙ୍କର ରୂପ ହେଉଛି ଭିନ୍ନ, ଏମାନଙ୍କ ରୂପ ହେଉଛି ଭିନ୍ନ। ନାରାୟଣୀ ନାଗୁଣୀ, ନାରାୟଣୀ ନାଗୁଣୀ ଏମାନଙ୍କ ରୂପ। ନାରାୟଣ ଭାବରେ ଯେତେବେଳେ ପୂଜା ପାଆନ୍ତି ତ ନାଗୁଣୀ ଭାବରେ ଚୋଟ ମାରନ୍ତି। ଯେତେବେଳେ ପୁରୁଷର ଦୁର୍ବଳତା ଯଦି ତୁମେ ହଁ ମୋର ସ୍ତ୍ରୀ ତ ବୋଲି ସବୁ ଯେତେବେଳେ କହିଦେବେ, ତାହେଲେ ଆଉ ବଞ୍ଚିବାର ସେଇଟା କ'ଣ ଆଉ ରାହା ନାହିଁ। ସେଥିପାଇଁ ଏଇ ନାଗୁଣୀ ଓ ନାରାୟଣକୁ ବିଶ୍ୱାସ କରିବା ମହା ମୁସ୍କିଲ। ସେଥିପାଇଁ ଯେଉଁମାନେ ବିବାହିତ ଓ ଯେଉଁ ବିବାହିତ ହେଇଛନ୍ତି, ହେବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସ୍ତ୍ରୀମାନଙ୍କ ପାଖରେ ପଡ଼ିକି ବର୍ବାଦ ହେଇଛନ୍ତି, ଲାଷ୍ଟକୁ ଜଣେ ଈଶ୍ୱରଙ୍କ ରାଜ୍ୟକୁ ବି ଯାଇପାରିନାହାନ୍ତି। ସେ ଗଲେ କି ନ ଗଲେ ମୁଁ ସେଇଟା କହିପାରିବି ନାହିଁ, କିନ୍ତୁ ଶାସ୍ତ୍ର କହୁଛି ଯେ ଯିଏ ଜ୍ଞାନୀ ସଲମନ, ସେ ଲେଖା ହେଇଛି ପ୍ରଥମ ରାଜାବଳୀ 11 ଅଧ୍ୟାୟ ଯେଉଁ 2ରୁ 4 ପଦ ଭିତରେ ଆମେ ଯଦି ପଢ଼ିବା, ତାହେଲେ ସେଠି ଲେଖା ହେଇଛି, ସେ ସ୍ତ୍ରୀମାନଙ୍କ ହେତୁ ପଥଗାମୀ ହେଲେ, ସେ ସ୍ତ୍ରୀମାନଙ୍କ ହେତୁ ବିପଥଗାମୀ ହେଲେ, ତାଙ୍କ ପଥ ହରା ହେଇଗଲା, ମାନେ ରାସ୍ତାଟା ହେଇଗଲା। ତାଙ୍କ ବାପା ପରି ବା ଦାଉଦଙ୍କ ପରି ସିଦ୍ଧ ନହିଲେ ବୋଲି ଲେଖା ହେଇଛି। ସେଥିପାଇଁ ଏ ସ୍ତ୍ରୀମାନଙ୍କ ପଛରେ ପଡ଼ିଲେ, ସେ 1000 ସ୍ତ୍ରୀଙ୍କ ପଛରେ ପଡ଼ିଲେ ସେ ବର୍ବାଦ ହେଲେ, ସେ ଦଲିଲା ପଛରେ ପଡ଼ିଲେ ସେ ବର୍ବାଦ ହେଲେ। ସେଥିପାଇଁ ଏ ସ୍ତ୍ରୀମାନେ ଯଦି ପୁରୁଷ ପଛରେ ରହିବେ ତାହେଲେ ସଫଳ ହୁଏ, ଆଉ ସ୍ତ୍ରୀ ଯଦି ସ୍ତ୍ରୀମାନଙ୍କ ପଛରେ ଯଦି ପଡ଼ିବ ସେ ବର୍ବାଦ ହୁଏ। ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ନମସ୍କାର।